ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 80,000 ଟପିଲା 22 କ୍ୟାରେଟ ସୁନା ଦର। 24 କ୍ୟାରେଟ ସୁନା ଦର 870 ଓ 22 କ୍ୟାରେଟ ସୁନା 800 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ 10 ଗ୍ରାମ 22 କ୍ୟାରେଟ ସୁନା ଦର ରହିଛି 80,600 ଟଙ୍କା। ସେହିପରି 24 କ୍ୟାରେଟର ସୁନା ଦର ରହିଛି 87,930 ଟଙ୍କା। 22 କ୍ୟାରେଟ ସୁନା ରେଟ୍କୁ ନେଇ ଚିନ୍ତାରେ ପଡ଼ିଲେଣି ଗ୍ରାହକ। କାରଣ ଆଜି ସୁନା ଦର 79,990 ଥିବାବେଳେ କେମିତି ସୁନା କିଣିବେ ସେ ନେଇ ଚିନ୍ତାରେ ପଡ଼ିଲେଣି। ବିଶେଷ କରି କିଛି ଦିନ ହେଲା, ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ 10 ଗ୍ରାମ ପିଛା 3000 ବୃଦ୍ଧି ପାଇଥିବା ବେଳେ ସୁନା ରେଟ୍କୁ ନେଇ ସବୁଠି ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ବାହାଘର ସମୟ ଚାଲୁଥିବାରୁ ମାର୍କେଟ ସ୍ଥିତି ଠିକ୍ ନଥିବାରୁ ସୁନା ଦର ବୃଦ୍ଧି ହୋଇଥିବା କହିଛନ୍ତି। ତେବେ ରେକର୍ଡ ଭାଙ୍ଗିଛି ସୁନା ଦର। ଦେଶରେ ସର୍ବକାଳୀନ ସୁନା ଦର ରେକର୍ଡ ଭାଙ୍ଗିଛି। 80,000 ଟପିଛି 22 କ୍ୟାରେଟ ସୁନା ଦର। 24 କ୍ୟାରେଟ ସୁନା ଦର 870 ଓ 22 କ୍ୟାରେଟ ସୁନା 800 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ 10 ଗ୍ରାମ 22 କ୍ୟାରେଟ ସୁନା ଦର ରହିଛି 80,600 ଟଙ୍କା। ସେହିପରି 24 କ୍ୟାରେଟ ସୁନା ଦର ରହିଛି 87,930 ଟଙ୍କା। 22 କ୍ୟାରେଟ ସୁନା ରେଟ୍କୁ ନେଇ ଚିନ୍ତାରେ ପଡ଼ିଲେଣି ଗ୍ରାହକ। କାରଣ ଆଜି ସୁନା ଦର 79,990 ଥିବାବେଳେ କେମିତି ସୁନା କିଣିବେ ସେ ନେଇ ଚିନ୍ତାରେ ପଡ଼ିଲେଣି। ବିଶେଷ କରି କିଛି ଦିନ ହେଲା, ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ 10 ଗ୍ରାମ ପିଛା 3000 ବୃଦ୍ଧି ପାଇଥିବା ବେଳେ ସୁନା ରେଟ୍କୁ ନେଇ ସବୁଠି ଚର୍ଚ୍ଚା। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ବାହାଘର ସମୟ ଚାଲୁଥିବାରୁ ମାର୍କେଟ ସ୍ଥିତି ଠିକ୍ ନଥିବାରୁ ସୁନା ଦର ବଢ଼ିଥିବା କୁହାଯାଉଛି।
ତେବେ 80,000 ଟପିଲା 22 କ୍ୟାରେଟ ସୁନା ଦର। ଗୋଟେ ପଟେ ବାହାଘର ସିଜନ, ତେଣୁକରି ସମସ୍ତଙ୍କ ଭିତରେ ମଧ୍ୟ ଚିନ୍ତା ପଶିଲାଣି କି କେମିତି ସୁନା କିଣିବେ ଏବଂ ସୁନା ଦର ସବୁ ରେକର୍ଡ ଧୀରେ ଧୀରେ ଭାଙ୍ଗିଲାଣି। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର ଏବଂ ଆପଣ ଦେଖିବେ 80,000 ଟପି ଯାଇଛି 22 କ୍ୟାରେଟ ସୁନା ଏବଂ ଏହାରି ଭିତରେ 24 କ୍ୟାରେଟ ସୁନା ଆପଣ ଦେଖିବେ 870 ଟଙ୍କା ବଢ଼ିଛି। ଏବଂ ଯେହେତୁ 22 କ୍ୟାରେଟ ସୁନା 800 ଟଙ୍କା ବଢ଼ିଛି, ସେପଟେ 24 କ୍ୟାରେଟ ସୁନା ଆପଣ ଦେଖନ୍ତୁ 870 ଟଙ୍କା ବଢ଼ିଲାଣି। 10 ଗ୍ରାମ 22 କ୍ୟାରେଟ ସୁନା ଦର ଏବେ 80,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର ଆପଣ ଦେଖିବେ 87,930 ଟଙ୍କାରେ ପହଞ୍ଚିଲାଣି। ତେବେ 22 କ୍ୟାରେଟ ସୁନା ରେଟ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ, କାରଣ ଆଜି ସୁନା ଦର 79,990 ଥିବାବେଳେ କେମିତି ସୁନା କିଣିବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ବିଶେଷ କରି ଆପଣ ଦେଖିବେ ଗୋଟେ ସପ୍ତାହ ଭିତରେ 10 ଗ୍ରାମ ପିଛା 3000 ଟଙ୍କା ବୃଦ୍ଧି ପାଇଛି ସୁନା ରେଟ୍ ଏବଂ ଏଇ ଯେଉଁ ରେଟ୍ ବଢ଼ୁଛି ତାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାହକ, କାରଣ ଗୋଟେ ପଟେ ବାହାଘର ସିଜନ, ତାକୁ ନେଇ ଚିନ୍ତାରେ ସମସ୍ତେ। ଅଧିକ ଆଲୋଚନା କରିବା, ସମୀର ସମ୍ବଲପୁର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସମୀର, ଗୋଟେ ପଟେ ବାହାଘର ସିଜନ ଆଉ ଏ ସମୟରେ ସମସ୍ତେ ସୁନା ତ ନିହାତି କିଣିବେ, କିନ୍ତୁ କେମିତି କିଣିବେ? କାରଣ ଯୋଉଠି ଆମେ ଦେଖୁଛେ କି 80,000 ଟଙ୍କା ଟପିଲାଣି ସୁନା ଦର, ଲୋକେ କ'ଣ କିଣିବେ ତାକୁ ନେଇ ମଧ୍ୟ ଗୋଟେ ଚିନ୍ତାରେ ପଡ଼ିଲେଣି।
ଦେଖନ୍ତୁ, ଗୋଟିଏ ପଟେ ମାର୍କେଟର ସ୍ଥିତି ବର୍ତ୍ତମାନ ସମୟରେ ଭଲ ନାହିଁ ଏବଂ ଅନ୍ୟପଟେ ବାହାଘର ସିଜିନ୍, ସେଇଥିପାଇଁ ଆମେ ଦେଖୁଛୁ ପୁରା ଖାଲି ଖାଲି ସୁନା ଦୋକାନ ଏବଂ ଯେତେବେଳେ ପାଖାପାଖି 80,000 ଆଜି ଆସି ପହଞ୍ଚିଲାଣି, ତେଣୁ ଆମେ ଦେଖୁଛୁ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ନେଇ ବେଶ ଚିନ୍ତା। କାରଣ ଯେତେବେଳେ ଆମେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛୁ, ଦ୍ୱାରିକା ଜୁଏଲର୍ସରେ ଆସି ପହଞ୍ଚିଛୁ, ଟିକେ କଥା ହେବା। କାରଣ ଆମେ ଯେତେବେଳେ ଆଗରୁ ଦେଖୁଥିଲେ ଦୋକାନମାନଙ୍କରେ ଭିଡ଼ ଥିଲା, କେଉଁଠି ନା କେଉଁଠି ଟିକେ ମାର୍କେଟ ଡାଉନ୍ ଅଛି। ଏବଂ ବଡ଼ କଥା ହେଉଛି ଯେତେବେଳେ 80,000 ଆଜି ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ଦେଖନ୍ତୁ ଯେ କେଉଁଠି ନା କେଉଁଠି ଟିକେ ଡିସ୍ପ୍ୟୁଟ୍ ଆମେ କହିପାରିବା, ମାର୍କେଟ ଟିକେ ଡାଉନ୍ ଲାଗୁଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଗ୍ରାହକ ହୁଅନ୍ତୁ କିମ୍ବା ସୁନା ଯିଏ ବିକ୍ରି କରୁଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସଭା। ଆଜ୍ଞା, ଆମେ ଦେଖୁଛୁ ମାର୍କେଟ ଏବେ ଟିକେ ଡାଉନ୍ ଅଛି, 80,000, ଆଜି କ'ଣ ଅଛି ରେଟ୍?
ନମସ୍କାର ସାର୍। ଆଜି ଯାହାକି ଦେଖୁଛନ୍ତି ପାଖାପାଖି 80,000 ହେଇଗଲାଣି ଆପଣଙ୍କର ସୁନା ରେଟ୍। ପଲିଟିକାଲ ଇସ୍ୟୁ ହଉ କି ଆପଣଙ୍କର ବିହା ସିଜନ୍ ପାଇଁ ହଉ, ଧୀରେ ଧୀରେ ଯେଉଁ ହିସାବରେ ବଢ଼ୁଛି, ଆପଣଙ୍କର ନର୍ମାଲ ଜନତା ପାଇଁ ଆପଣ କିଣିବା ସମ୍ଭବ ହେଉନି, ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ଦେଖନ୍ତୁ ପୁରା ଏତେ ସିଜନ୍ ଥାଇକିନା ବି ଆମର ମାର୍କେଟରେ ସମସ୍ତଙ୍କନୁ କମ୍ ପାଇବେ। ଆପଣଙ୍କର ମାର୍କେଟରେ ଆଜି ପାଖାପାଖି 81,000 ଗୋଲ୍ଡ ରେଟ୍ ଚାଲିଛି, ଆମର ଫିର୍ ବି 80,000 ଭିତରେ ରଖାହେଇଛି ଦ୍ୱାରିକାରେ ସମସ୍ତଙ୍କ ପବ୍ଲିକ ଇଏ ପାଇଁ।
ଆମେ ଦେଖୁଛୁ ଏହାରି ଭିତରେ ଯେଉଁ ସୁନାର ମଧ୍ୟ ଆମେ ଆପଣଙ୍କ ନୂଆ ନୂଆ ଡିଜାଇନ୍, କିନ୍ତୁ ଏ 7 ଦିନ ଭିତରେ ଆମେ ଦେଖୁଛୁ ପାଖାପାଖି 3500 ଟଙ୍କା, 3000ରୁ 3500, ହଠାତ୍ 7 ଦିନ ଭିତରେ ଏମିତି ବଢ଼ିଯାଇଛି। କ'ଣ ଆପଣ ଚିନ୍ତା କରୁଛନ୍ତି?
ସାର୍, ଏଇଟା ଆମେ ପାଖାପାଖି ଭାବିଛୁ ଅକ୍ଷି ତୃତୀୟା ପର୍ଯ୍ୟନ୍ତ ଲକ୍ଷେ ଟଙ୍କା ଦେଖିବେ ଆପଣ।
ପହଞ୍ଚିଯିବ।
ପହଞ୍ଚିଯିବ ସାର୍।
ଆଚ୍ଛା, ଆପଣ ଶୁଣୁଥିଲେ, କଷ୍ଟମରଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ, କାରଣ ଯାହା କହୁଛନ୍ତି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯିବାର ଗୋଟେ କଥା କୁହାଯାଉଛି। ଜଣେ ଗ୍ରାହକ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହେବା ବର୍ତ୍ତମାନ କି ସୁନା ଦୋକାନରେ ବିଶେଷ କରି ଗ୍ରାହକଙ୍କ ସଂଖ୍ୟା ଆଜି ପୁରା ଖାଲି ଖାଲି ଲାଗୁଛି। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, आपका परिचय बता।
मैं प्रीति अग्रवाल हूँ।
हम लोग देख रहे हैं कि 10 दिन के अंदर 3000, 3500 बढ़ गए। क्या क्या बोलेंगे, कितना दिक्कत हो रहा है?
जी। हाँ, सभी को दिक्कत हो रहा है। सोना का रेट तो पूरा आसमान छू रहा है, हर कोई परचेज भी नहीं कर पा रहा है। इसके लिए फैमिलियों में बहुत दिक्कतें आ रही हैं।
ଆପଣ ଶୁଣୁଥିଲେ, ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ବିଶେଷ କରି ସୋନାଲି, ଆମେ ଗୋଟିଏ କଥା କହିପାରିବା, ମାର୍କେଟର ସ୍ଥିତି ବର୍ତ୍ତମାନ ସମୟରେ ଭଲ ନାହିଁ, ଅପ୍ ଆଣ୍ଡ ଡାଉନ୍ ଚାଲିଛି ବର୍ତ୍ତମାନ ସମୟରେ। ଅନ୍ୟପଟେ ବାହାଘର ପାଇଁ ଏବଂ ଯାହା ଦୋକାନର ମାଲିକ ମଧ୍ୟ ଗୋଟିଏ କଥା କହୁଥିଲେ, ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ କେବଳ 80,000 ନୁହେଁ, ତା ଲକ୍ଷ ଟଙ୍କା ପାର ହେଇଯିବ।
ନିହାତି ଗୋଟେ ପଟେ ମାନ୍ଦା ଚାଲିଛି, ଏବେ ଆମେ ଦେଖୁଛୁ ଗ୍ରାହକଙ୍କର ବି ଏତେଟା ଭିଡ଼ ନାହିଁ, କାରଣ ଧୀରେ ଧୀରେ ବଢୁଛି ସୁନା ଦର।
ତେଣୁ ବଡ଼ କଥା ହେଉଛି ଯେ ଯେପର୍ଯ୍ୟନ୍ତ ମାର୍କେଟରେ କୌଣସି କଣ୍ଟ୍ରୋଲ ଆସିବ।
ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।